ଆମର ପାଖାପାଖି 320 ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ ହେଇଛି। ଚାରି ପାଞ୍ଚଟା ସେଣ୍ଟର ଆମର ଅଛି, ଟେମ୍ପୋରାରୀ ଆରେଞ୍ଜମେଣ୍ଟ ହେଇଛି। ସରପଞ୍ଚ ସବୁ ବ୍ୟବସ୍ଥା କରିଛନ୍ତି। ସମସ୍ତେ ରନ୍ଧା ଖାଇବା ବି ଦିଆହେଉଛି ଆଉ କାଲି ବି ଦିଆଯିବ, ଚାଲିବ। ଆଉ ଆଜି ମୋଷ୍ଟ ପ୍ରୋବାବଲି କାଲି ସନ୍ଧ୍ୟା ସୁଦ୍ଧା ସମସ୍ତଙ୍କୁ ଦେଇକି ସାରିଦେବୁ ଆମେ।
ସନ୍ଧ୍ୟାବେଳେ କ'ଣ କ'ଣ ଟିଫିନ୍ ବ୍ୟବସ୍ଥା କରାଯାଇଥିଲା?
ଆଜି ସନ୍ଧ୍ୟାବେଳେ କ'ଣ କରୁଛନ୍ତି?
ସନ୍ଧ୍ୟାବେଳେ ବି ଆସି ପହଞ୍ଚନ୍ତି। ହେଲେ ସବୁ ଆପଣ ବର୍ତ୍ତମାନ ଆସୁଛନ୍ତି, କ'ଣ ରୋଷେଇ ବ୍ୟବସ୍ଥା କରାଯାଇଛି?
ଆଚ୍ଛା, ଆମର ବର୍ତ୍ତମାନ ଜିରୋ କାଜୁଆଲିଟି ସରକାର ଗ୍ରହଣ କରିଛନ୍ତି, ଯାହାଫଳରେ କି ବର୍ତ୍ତମାନ ଲୋକମାନଙ୍କ ପାଇଁ ମେଡ଼ିସିନ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ସବୁ ସେଣ୍ଟରରେ ଆଶାମାନେ ଅଛନ୍ତି, ଆଶା ଦିଦିମାନେ ଅଛନ୍ତି ୱିଥ୍ ମେଡ଼ିସିନ୍ସ। ଆଉ ପ୍ଲସ୍ ଆମର CSC, PSCକୁ କୁହାଯାଇଛି, ସେମାନେ ବି ରେଡ଼ି ହେଇକି ଅଛନ୍ତି। ଭ୍ୟାନ୍ ଫ୍ୟାନ୍ ଧରିକିନା ଯେତେବେଳେ ଦରକାର ହେବ ଆମେ ପହଞ୍ଚେଇବୁ।
ଜିପିରେ ବି ମେଡ଼ିସିନ କରାଯାଇଛି।
ମେଡ଼ିସିନ
ବର୍ତ୍ତମାନ ମୋ ପାଖରେ ଅଛନ୍ତି ବାଲିଅନ୍ତା ପଞ୍ଚାୟତ ସମିତିର ଅଧ୍ୟକ୍ଷ, ନାରୀ ନେତ୍ରୀ ବାସନ୍ତୀ ଖଟୁଆ ମହୋଦୟ ଅଛନ୍ତି। ସେ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ତନ୍ନ ତନ୍ନ କରି ତର୍ଜମା କରୁଛନ୍ତି, ଦେଖୁଛନ୍ତି କିପରି ସରକାରଙ୍କର ଜିରୋ କାର୍ଯ୍ୟଟିକୁ ଗ୍ରହଣ କରିବେ ଏବଂ ଲୋକମାନଙ୍କ ପାଖରେ ସୁବ୍ୟବସ୍ଥା କରାଯିବ, ସେ ବ୍ୟବସ୍ଥା କରୁଛନ୍ତି। ଆସନ୍ତୁ ପଚାରିବୁ ଯେ କ'ଣ ସବୁ ବ୍ୟବସ୍ଥା କରାହେଇଛି।
ଆମର ଇଏ ଦାନା ବାତ୍ୟା ପାଇଁକିରି କାଲି ବ୍ଲକରେ ମିଟିଂ ଡକା ହେଇଥିଲା। ତହସିଲଦାର, BDO sir, ସମସ୍ତ ଜିପିର ସରପଞ୍ଚ, PS member, ତାଙ୍କୁ କୁହାହେଇଥିଲା ପ୍ରତ୍ୟେକ ଜିପିରେ ଆମର ଯେଉଁ ଚାଳ ଘରେ ଯେଉଁମାନେ ଅଛନ୍ତି, ପାଣି ଘେରରେ ଅଛନ୍ତି, ତାଙ୍କୁ ସବୁ ସନ୍ଧ୍ୟାବେଳକୁ ତଦାରଖ କରି ତାଙ୍କ ପାଖକୁ ଯାଇ ତାଙ୍କୁ ଆଣିକିରି ପ୍ରତ୍ୟେକ ପାଖାପାଖି ସ୍କୁଲରେ ରଖିବା ପାଇଁ, ଅଙ୍ଗନବାଡ଼ି ସେଣ୍ଟରରେ ରଖିବା ପାଇଁ, ତାଙ୍କ ପାଇଁ ମଧ୍ୟ ଖାଦ୍ୟ, ରନ୍ଧା ଖାଦ୍ୟ ପାଇଁ ବ୍ୟବସ୍ଥା କରାଯାଇଛି। ଟିଫିନ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ଅଙ୍ଗନବାଡ଼ି ଦିଦି, ଆଶା ଦିଦିକି ମଧ୍ୟ ତାଙ୍କର କୌଣସି ଅସୁବିଧା ହେବନି ବୋଲି ତାଙ୍କୁ ବି ମଧ୍ୟ କୁହାଯାଇଛି ମେଡ଼ିସିନ ପତ୍ର ଦେବା ପାଇଁ। କାହାର ଅସୁବିଧା ହେଲେ ତୁରନ୍ତ ମେଡ଼ିକାଲରେ ପହଞ୍ଚାଇବା ପାଇଁ ମଧ୍ୟ ତାଙ୍କୁ କୁହାଯାଇଛି। ଆମ ପ୍ରତ୍ୟେକ ଜିପିରେ BDO sir, ଆମ ବାଲିଅନ୍ତା ବ୍ଲକର ତହସିଲଦାର, ଆମର ସମସ୍ତ ସରପଞ୍ଚ ବୁଲି ବୁଲିକି ତଦାରଖ କରୁଛନ୍ତି, ଲୋକ ଆମର କିପରି ସୁରକ୍ଷିତ ରହିବେ। ଏଥିପାଇଁ ମୁଁ ମଧ୍ୟ ମୋ ପଞ୍ଚାୟତକୁ ଆଜି ଜଗନ୍ନାଥପୁର ପଞ୍ଚାୟତକୁ ଆସିଛି। କାଲି ଆଉ ମୋ ପାଇଁ ଯେଉଁ 15ଟି ପଞ୍ଚାୟତ ରହିଲା, ମୁଁ କାଲି ଯାଇକି ତଦାରଖ କରିବି। ଲୋକ କେମିତି ମୋର ସୁରକ୍ଷିତ ରହିଛନ୍ତି ମଧ୍ୟ ମୁଁ ଦେଖିବି।
ହଁ, ଆଜି ଯେଉଁ ଦାନାର ବାତ୍ୟାର ମୁକାବିଲା ପାଇଁ ଆମକୁ ବ୍ଲକ କନଫରେନ୍ସର ମିଟିଂ ଡକା ହେଇଥିଲା। ମିଟିଂ ଡକା ହେଇଥିଲା, ଯେଉଁମାନେ ବସ୍ତି ବାସିନ୍ଦା ଲୋକ, ଯାହାର କଚା ଘର, ତାଙ୍କୁ ଉଚ୍ଚ ସ୍ଥାନକୁ ନେବାକୁ ଆମର ଚାରିଟି ଜାଗାକୁ ନିଆଯାଇଛି। ଆମର ଜଗନ୍ନାଥପୁର କଲ୍ୟାଣ ମଣ୍ଡପ, ଆଉ ଜହର ଶାସନ UP school, ଆଉ ମନ୍ଦିରପାଟଣା ପ୍ରାଇମେରୀ ସ୍କୁଲ, ଆଉ ବୋହଳ ପ୍ରାଇମେରୀ ସ୍କୁଲ, ଭୀମପୁର ପ୍ରାଇମେରୀ ସ୍କୁଲ, ଯେଉଁଠି ଯେଉଁ ପାଖ, ଯେଉଁ ଅଞ୍ଚଳରେ ଯେଉଁ ପାଖ ରହୁଛି, ସେଇ ସେକ୍ଟରରେ ପିଲାମାନେ ଅଛନ୍ତି। ତାଙ୍କ ପାଇଁ ବି ରୋଷେଇର ବ୍ୟବସ୍ଥା ଚାଲିଛି। ରୋଷେଇ ବି ସରିଗଲାଣି, ବର୍ତ୍ତମାନ ଡିଷ୍ଟ୍ରିବ୍ୟୁସନ୍ କରାଯିବ।
ଆଚ୍ଛା, ବର୍ତ୍ତମାନ ଆମେ ଦେଖୁଥିଲୁ ଆପଣଙ୍କ ରୋଷେଇ ପ୍ୟାକେଟ୍ ବି ସବୁ ହେଇଗଲାଣି, ସବୁ ପ୍ରତ୍ୟେକ ଜାଗାକୁ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ। ଆଚ୍ଛା, ତାର ସ୍ୱତନ୍ତ୍ର ବ୍ୟବସ୍ଥା, ଗାଡ଼ି ଫାଡ଼ିର ବ୍ୟବସ୍ଥା କରାହେଇଛି?
ହଁ, ଗାଡ଼ି ଅଟୋ ଦୁଇଟା କରାହେଇଛି ଆଉ ଗୋଟେ ଟାଟା ଏସି କରାଯାଇଛି।
ଆଚ୍ଛା, ଆମ ଯେଉଁ ଲୋକମାନଙ୍କୁ ରେସ୍କ୍ୟୁ କରାଗଲା, ସେମାନେ କ'ଣ କେମିତି କ'ଣ ଆସିଲେ? ସେମାନେ ଗାଡ଼ି ଫାଡ଼ି ବ୍ୟବସ୍ଥା କରାହେଇଥିଲା ପଞ୍ଚାୟତ ତରଫରୁ?
ନା, ଗାଡ଼ି କିଛି କରାହେଇଥିଲା ଆଉ ଲୋକ ବି ତାଙ୍କ ଗାଡ଼ିରେ ବି ଆସିପାରିଲେ।
ଶୁଣୁଥିଲେ, ମୋ ପାଖରେ ସରପଞ୍ଚ ନିଜେ କହୁଛନ୍ତି ଯେ ସବୁ ପ୍ରତ୍ୟେକ ଲୋକଙ୍କୁ ରେସ୍କ୍ୟୁ କରିବା ପାଇଁ ଗାଡ଼ିର ବ୍ୟବସ୍ଥା କରାହେଇଥିଲା ଏବଂ ରନ୍ଧା ଖାଦ୍ୟକୁ କିପରି ଲୋକମାନଙ୍କ ପାଖରେ ପହଞ୍ଚିବ ସେ ବ୍ୟବସ୍ଥା ବି କରିଛନ୍ତି।
6ଟା।
କ'ଣ ସବୁ ବ୍ୟବସ୍ଥା କରାହେଇଛି?
ନାଇଁ, ଖାଇବା ପିଇବା ବ୍ୟବସ୍ଥା କରୁଛୁ।
ସରପଞ୍ଚ ବ୍ୟବସ୍ଥା କରିଛନ୍ତି? ଆଚ୍ଛା, ଜଳଖିଆ ଫଳଖିଆ ସନ୍ଧ୍ୟାବେଳେ ଦେଇଥିଲା?
ନା।
ଆଚ୍ଛା, କେତେ ଜଣ? 40।
40 ଘର।
40 ଘର।
200, 300।
ଭାଇ, ବୁମ୍ ଅଫ୍ ଅଛି, ଅଫ୍ ଅଛି।
300 ଘର ମିଳିଛି।
ଆଚ୍ଛା, ଆଉ ଏଠି ଲାଇଟ୍ ଫାଇଟ୍ ବ୍ୟବସ୍ଥା ସବୁ ଅଛି, ଠିକ ଅଛି?
ଏଠି ଆମର ସବୁ ଠିକ।
ପାଣି ଫାଣି ବ୍ୟବସ୍ଥା?
ଆଜ୍ଞା।
ହଉ।
ଏଠି ଆମର ସବୁ ଠିକ।
ହଉ ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୁଁ ମନ୍ଦାରିଆପାଟଣା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଜୟନ୍ତୀ ମହାନ୍ତି।
କାଲି ଯୋଉ ବାତ୍ୟା ଦାନା ପାଇଁ ଯୋଉ ବ୍ୟବସ୍ଥା କରାହେଇଥିଲା, କ'ଣ ସବୁ ବ୍ୟବସ୍ଥା କରାହେଇଥିଲା?
ଆମର ସ୍କୁଲ ଘର ପରିଷ୍କାର ପରିଚ୍ଛନ୍ନ କରି ରଖାହେଇଥିଲା। ସେମାନେ ସବୁ 3ଟା ବେଳକୁ ଆସିଲେ।
ଆସିକି ସ୍କୁଲ ଘରେ ରହିଲେ। ତାପରେ ତାଙ୍କର ରାତିରେ ଖାଇବା ପାଇଁ ପଞ୍ଚାୟତ ଅଫିସରୁ ଆମର ଖାଦ୍ୟ ଆସିଥିଲା, ଭାତ ଡାଲମା ଆସିଥିଲା, ସେମାନେ ଖାଇଲେ। ତାପରେ ତାଙ୍କର ଇଲେକ୍ଟ୍ରିକ୍ ବ୍ୟବସ୍ଥା ଥିଲା, ଆଉ ଲାଇନ୍ ଯିବା ପାଇଁକି କ୍ୟାଣ୍ଡେଲ, ତାପରେ ଡିଆସିଲି, ଆମର ମଶା ଧୂପ ହେରିକା ସେମାନେ ଦେଇଥିଲେ, ଆଉ ପାଣିର ବ୍ୟବସ୍ଥା କରିଥିଲେ। ମେଡ଼ିସିନ ମଧ୍ୟ ଆଶା କର୍ମୀ ଆସିକି ଦେଇଥିଲେ ଆମକୁ, ଆଉ ଦେଇଥିଲେ। ଲୋକମାନେ ରହିଲେ। ତାପରେ ଆମର ସବୁ ବିଭିନ୍ନ ଅଫିସର ମାନେ ଆସିଥିଲେ ମଧ୍ୟ, ଚେକିଂ କରିବା ପାଇଁ ଆସିଥିଲେ। ଆଉ ଆଜି ସେମାନେ ସକାଳୁ ବର୍ଷା ଛାଡ଼ିଯିବାରୁ ଘରକୁ ଗଲେ ଭାରି।
ଜଗନ୍ନାଥପୁର ପଞ୍ଚାୟତରୁ ଭବାନୀ ଶଙ୍କର ପାତ୍ରଙ୍କ ରିପୋର୍ଟ, ସବୁଦିନ ଟିଭି।